ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ଭିଡ଼ିଓରେ ଆମେ ଇଗ୍ନୋ ବିଏଡ଼୍ ବିଷୟରେ କଥା ହେବା, ଇଗ୍ନୋ ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ବିଷୟରେ କଥା ହେବା, ଯେଉଁଟାକି ଇଗ୍ନୋ ବିଏଡ଼୍ ଆସିବାର ତ ଆଡ଼ମିଟ୍ କାର୍ଡ଼ ଆସିବାର ନୋଟିସ୍ ମଧ୍ୟ ଆସିଥିଲା। ବର୍ତ୍ତମାନ ଆମେ ସେ ପ୍ରଥମେ ନୋଟିସ୍ ଦେଖିବା, ତାପରେ ୱେବସାଇଟ୍କୁ ଯାଇକି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଅଛି ନା ନାହିଁ ଦେଖିବା। ତ ଦେଖନ୍ତୁ, ଇଏ ଯେଉଁ ଲେଟର୍ଟି ଅଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟାକି NTA, ଯେଉଁଥିରେ କି ଆପଣ ଇଗ୍ନୋ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ। ଏଇଟା ଆଡ଼ମିଟ୍ କାର୍ଡ଼ ନୋଟିସ୍, ଏଇଟା ଅଛି 11 ତାରିଖ, ତା ମାନେ 11 ତାରିଖ ମାନେ ଗତକାଲିର। ତ ଲେଖା ହେଇଛି, "Dear candidate, due to extension of candidate registration date, the display of B.Ed and OpenNet MBA admit card has been rescheduled. The admit card for these tests shall now appear after 6 PM. On 12th July 2019." ତାମାନେ 6ଟା ପରେ ହିଁ କ'ଣ ହେବ ନା ସେ ଯେଉଁ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। କେଉଁଠି ନା ୱେବସାଇଟ୍ରେ। ତ ଇଏ ଥିଲା ଯେଉଁ ନୋଟିସ୍ ଆସିଥିଲା, ସେ ବିଷୟରେ ଆମେ ଆଲୋଚନା କଲେ, ସେ ନୋଟିସ୍କୁ ମଧ୍ୟ ଦେଖିଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ୱେବସାଇଟ୍କୁ ଯାଇକି ଦେଖିବା ଯେ ପ୍ରକୃତରେ ୱେବସାଇଟ୍ରେ 6ଟା ପରେ, ବର୍ତ୍ତମାନ ମୁଁ 6:30 ବେଳେ ରେକର୍ଡ଼ିଂ କରୁଛି, ତେଣୁ ଦେଖିବା ଯେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ଅଛି ନା ନାହିଁ। ତ ଚାଲନ୍ତୁ ୱେବସାଇଟ୍କୁ ଯିବା। ତ ବର୍ତ୍ତମାନ ମୁଁ ସେ ୱେବସାଇଟ୍କୁ ଆସିଯାଇଛି। ତ ଆପଣ ମଧ୍ୟ କ୍ରୋମ୍ ବ୍ରାଉଜରରେ www.ntaignou.nic.in ଆପଣମାନେ ମଧ୍ୟ ଟାଇପ୍ କରି ମଧ୍ୟ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ୍ ତଳକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ ଯେ download admit card B.Ed show କରୁଛି। ବର୍ତ୍ତମାନ ମୁଁ ସେଇଠି କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଦେଖନ୍ତୁ, ନେକ୍ସଟ ପେଜ୍ ଓପନ୍ ହେଇଗଲା। ଏଇଠି ଦେଖନ୍ତୁ ଯେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ହେଉଛି, ଏଇଟା ହେଉଛି B.Ed 2020। ତ ସେଇଟା ସମସ୍ତଙ୍କ ପାଇଁ ସେମ୍ ରହିବ। ତ ଆପ୍ଲିକେସନ୍ ନମ୍ବର ଆପଣ ଏଇଠି ଦେବେ, ଆପଣଙ୍କ ପାସୱାର୍ଡ଼ ଦେବେ ଆଉ ସିକ୍ୟୁରିଟି ପିନ୍ ଯେଉଁଟା ଏଇଟା ଗ୍ରୀନ୍ କଲର୍ ଦେଖାଉଛି, ସେଇଟା ଆପଣ ଏଇଠି ପୁଟ୍ କରିକି ଶେଷରେ ଯେଉଁ ସାଇନ୍ ଇନ୍ ଅଛି, ସେଇଠି ଆପଣ ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ କରିଯିବ। ତ ବର୍ତ୍ତମାନ ଆମେ ଦେଖିବା ଯେ ୟାର ମକ୍ ଟେଷ୍ଟ ପାଇଁ ଲିଙ୍କ୍ ଆଭେଲେବୁଲ୍ ହେଲାଣି ନା ନାହିଁ। ଦେଖନ୍ତୁ, ଏଇ ତଳେ ଦେଖନ୍ତୁ ଯେ mock test IGNOU 2019 examination new କରି ଶୋ କରୁଛି। ବର୍ତ୍ତମାନ ମୁଁ ସେଇଠି ଯଦି କ୍ଲିକ୍ କରିବି, ତ ଦେଖନ୍ତୁ, ଏଇଠି ଆସୁଛି। ମୁଁ ଏଇଠି ଇଗ୍ନୋ ସିଲେକ୍ଟ କଲି। ଦେଖନ୍ତୁ, ଇଗ୍ନୋ ସିଲେକ୍ଟ କରିସାରିଲା ପରେ ଯେଉଁ ପେପର୍ ଅଛି MBA, MBA, ଆଉ ଅନ୍ୟ କିଛି ଅପସନ୍ ନାହିଁ। ତ ବର୍ତ୍ତମାନ ସୁଦ୍ଧା ବିଏଡ଼୍ର ମକ୍ ଟେଷ୍ଟ ପାଇଁ ଲିଙ୍କ୍ ଆସିନି, ଆଭେଲେବୁଲ୍ ହେଇନି। ଆଭେଲେବୁଲ୍ ହେଲେ ନିଶ୍ଚିତ ତା ପାଇଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଦେଖିବା ଯେ କେମିତି ଆପଣ ମକ୍ ଟେଷ୍ଟ ଦେବେ। ତ ଏ ଭିଡ଼ିଓରେ ଇନଫର୍ମେସନ୍ ଥିଲା ଇଗ୍ନୋର ଆଡ଼ମିଟ୍ କାର୍ଡ଼, ଯେଉଁଟା ବିଏଡ଼୍ର ଆଡ଼ମିଟ୍ କାର୍ଡ଼କୁ ନେଇ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କ ପାଖରେ ଇନଫର୍ମେସନ୍ ଠିକ୍ ଭାବରେ ପହଞ୍ଚିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।